ତାପରେ ମର୍ଥ। ମର୍ଥ ମାନେ କ'ଣ? ହ୍ୟାପିନେସ୍ ହେଲା। ମର୍ଥ ମିନ୍ସ କ'ଣ? ହ୍ୟାପିନେସ୍। ଦେନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼। ଏଇ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା କ'ଣ? ଡିଲିଜେଣ୍ଟ ହେଲା। ଡିଲିଜେଣ୍ଟର କ'ଣ କ'ଣ ଅଛି? Industrious, hard working, industrious, hard working, assiduous, conscientious, punctilious, meticulous, painstaking, sedulous, painstaking, sedulous ହେଲା। କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ? ଏଇ ତିନିଟା ରାଉଣ୍ଡ କାହିଁକି ମାରିଛି? Because ବାକି ଗୁଡ଼ାକ ଆମେ କେଉଁଠି ନା କେଉଁଠି ଗୋଟେ ପଢ଼ିଛେ ଆଗରୁ ଭୋକାବ କଲାବେଳେ। ଏଇ ତିନିଟା ପଢ଼ିନେ ଆମେ ହେଲା। କନସାଇଣ୍ଟିୟସ୍, ପେନ୍ସଟେକିଂ ଆଉ ସେଡୁଲସ୍। ପେନ୍ସଟେକିଂ ଏଫର୍ଟସଟା ଆମେ ପଢ଼ିଛେ ଆଗରୁ ହେଲା। ପେନ୍ସଟେକିଂ ଏଫର୍ଟସ୍ କହନ୍ତି, ସେଇଟା ଆମେ ଜାଣିଛେ ଆଗରୁ। ବଟ୍ ଆଉ ବାକି ଦୁଇଟା ଆମେ ଜାଣିନଥିଲେ। ସେଡୁଲସ୍ଟା ଆମେ ଜାଣିନଥିଲେ ଗୋଟେ, କନସାଇଣ୍ଟିୟସଟା ଗୋଟେ ଆମେ ଜାଣିନଥିଲେ ହେଲା। ସେଡୁଲସ୍ଟା ଗୋଟେ ଆମେ ଜାଣିନଥିଲେ ଆଣ୍ଡ ସେଡୁଲସ୍ଟା ଗୋଟେ ଆମେ ଜାଣିନଥିଲେ ଆଣ୍ଡ କନସାଇଣ୍ଟିୟସଟା ଗୋଟେ ଆମେ ଜାଣିନଥିଲେ। ନାଇଁ, ଆଉ କିଛି ଅଛି କି? ଆଉ କିଛି ଅଛି କି? ଦେଖ, ଏଟାରେ ସେଣ୍ଟେନ୍ସେସ୍ କ'ଣ କ'ଣ ଅଛି। Farhan Akhtar is a conscientious, sorry, is so, sorry, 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 Farhan Akhtar is so conscientious he learned to be a boxer for his movie Toofan. ସେ ଚାହିଁଥିଲେ ନର୍ମାଲ ଅଳ୍ପ ଟିକେ ଶିଖିକି ବି ଆକ୍ଟିଂ କରିପାରିଥାନ୍ତା, କିନ୍ତୁ ସେ ପୁରା ବକ୍ସର ହେବା ପାଇଁ ଟ୍ରେନିଂ ନେଲା ହେଲା। A lot of painstaking experiments were necessary to verify the safety of this new vaccine ହେଲା। Mr. Modi is a sedulous prime minister ମାନେ କ'ଣ? ହାର୍ଡୱାର୍କିଂ ପ୍ରାଇମ୍ ମିନିଷ୍ଟର ହେଲା। ତାକୁ ଯେତେ ବୁଢ଼ାକୁ ଯେତେ ଯାହା ଶୋଧିଲେ, ଗାଳି କଲେ ମଧ୍ୟ ଏଇଟା କେହି ବି କାଟି ପାରିବେନି କି ସିଏ ଗୋଟେ ହାର୍ଡୱାର୍କିଂ ପ୍ରାଇମ୍ ମିନିଷ୍ଟରଟା। ସେଇ ଏଜ୍ରେ ସେ ଯେତିକି କରୁଛି, ମିଟିଂ ଫିଟିଂ, ରାଲି ବାଲି ଯାଇ ଯେତେ ଯାହା କରୁଛି, ତା ଏଜ୍ରେ ମାନିବାକୁ ପଡ଼ିବ ହେଲା। ଯେତେ ପ୍ରେସର ଟେନସନ୍ ସବୁ ନେଉଛି। ଚିଚୁ ଗୋଗୁ ହଲୋ। ଆଚ୍ଛା, ହ୍ୱିମ୍। ହ୍ୱିମ୍ ମାନେ କ'ଣ? ଯେଉଁ କହନ୍ତି କି ପଲିଟିକାଲ ପାର୍ଟିର ଯେଉଁ ବିଜେପିର ଟିକଟ ଏଥର କାହାକୁ ମିଳିବ ticket, it depends on the whim of the BJP president ହେଲା, ପାର୍ଟି ପ୍ରେସିଡେଣ୍ଟ ମାନେ ତା ଇଚ୍ଛା ହେଲା। Then on a whim I ordered a biryani from Swiggy. ଏଇଟା ତ ମୁଁ ଏବେ ପୁରାପୁରି କହିପାରିବି କି on a whim I ordered a biryani from ଏଇ ଯେଉଁ କ'ଣ ସେଇଟା ଥିଲା, ସେଇଟା କ'ଣଟା, ସେଇଟା ଗୋଟେ ଥିଲା, ଏଇଟା ରୟାଲ ବିରିୟାନୀ ସେଣ୍ଟର ହେଲା। Synonym caprice. The white police officer acted on a whim, not thinking before he fired on the black person ହେଲା। ସେ ବ୍ଲାକ୍ ପର୍ସନ୍ ଉପରେ ଫାୟାର କରିବା ପୂର୍ବରୁ ଭାବିଲାନି ବି, ଓକେ, ହ୍ୱିମ୍ରେ ସେ ଗୋଟେ କରିଦେଲା। କିନ୍ତୁ ହ୍ୱିମ୍ସିକାଲ ମାନେ କ'ଣ? In an amusing or playful manner ହେଲା। Nundu narrate stories in a whimsical manner, okay, in a whimsical manner. ତାପରେ ହେଉଛି ଡିଜୋଲ୍ୟୁଟ୍। ଡିଜୋଲ୍ୟୁଟ୍ ମାନେ କ'ଣ କହିଲ? ଡିଜୋଲ୍ୟୁଟ୍ ମାନେ ହେଉଛି ଅନରିଷ୍ଟ୍ରେଣ୍ଡ ହେଲା। ଡିଜୋଲ୍ୟୁଟ୍ ମାନେ ଅନରିଷ୍ଟ୍ରେଣ୍ଡ। ଯେମିତିକି ମୁଁ ଥିଲି ମୋର ହାଇସ୍କୁଲ ଟାଇମ୍ରେ, ବଙ୍କ ମାରିକି କୁଆଡ଼େ ବି ଗୋଟେ ପଳେଇଯିବି, କେଉଁ ବଣ ଫଣ ଯାଇକି ବୁଲୁଥିବି, କେଉଁ ଗୋଟେ କୁଆଡ଼େ ଗୋଟେ ସାଇକେଲ ନେଇକି ପଳେଇ ଯାଇଥିବି ହେଲା। ତ ମୋତେ ସେମିତି ମାନେ ଏସ୍କେପିଜମ୍ଟା ମୋତେ ବେଶୀ ବେଟର ଭଲ ଲାଗେ ବୋଧେ ଛୋଟବେଳୁ ହିଁ ହେଲା। ସେ ଡରଟା ରହି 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 ତାପରେ ସେଇଟା ଏସ୍କେପ୍ ହିଁ କରିଦେଉଛି ମୁଁ ସବୁ ଜିନିଷରେ। ଆଉ when I was young in high school, I was rather dissolute and only hung out with people who got into trouble for behaving improperly. ଏଇଟା ତ ସତ କଥା। ବହୁତ ସେମାନଙ୍କ ସାଙ୍ଗେ ରହୁଥିଲି, ମୁଁ ସେମିତି ନଥିବି, ଫିର୍ ବି ମାନେ ମୋର ଇମ୍ପ୍ରେସନଟା ସମସ୍ତଙ୍କ ଆଗରେ ରହିଯିବ କି ହଁ, ମୁଁ ବି ସେମିତିଆ ହିଁ ଗୋଟେ ପିଲାଟା। କିନ୍ତୁ ମୁଁ ତାଙ୍କର ମାନେ କିଛି ତାଙ୍କର ମାନେ ତାଙ୍କ ତୁଳନାରେ ମୁଁ କିଛି ବି ନଥିବି। ମୁଁ ଖାଲି ଗୋଟେ ସେଠି ସେଇଟା ହସ ମଜାକ ପାଇଁ ମୁଁ ସେଇଠି ଥିବି କି ହଁ, ସେଇଟା ହସ ମଜାକ ହେଉଛି କହିକି ସେଥିପାଇଁ ଥିବି। ବଟ୍ କ'ଣ କରିବା? ସେଲ୍ଫ ଇଣ୍ଡଲଜେଣ୍ଟ, ଡିବଚ୍ଡ, ପ୍ରଫ୍ଲିଗେଟ୍। ଏଇଟା ପ୍ରଲିଫିକ୍ ନୁହଁ, ଏଇଟା କନଫ୍ୟୁଜ୍ କରିବାନି ଆମେ। ପ୍ରଫ୍ଲିଗେଟ୍ ହେଲା। ରାକିସ୍, ଲିସେଣ୍ଟିୟସ୍, ଅନଚାଷ୍ଟ, ଏଗୁଡ଼ା ସବୁ ହେଉଛି ଡିଜୋଲ୍ୟୁଟ୍ର ହେଲା। Rakish, licentious, unchaste, self indulgent, debauched. Profligate ମାନେ କ'ଣ? ପ୍ରୋଫ୍ଲିଗେଟ୍ ମାନେ ଏଇଟା କିଛି ଖରାପ ସେନ୍ସରେ ନୁହଁ, ମାନେ ଅଭଦ୍ର ସେନ୍ସରେ ନୁହଁ, କିନ୍ତୁ ପ୍ରଫ୍ଲିଗେଟ୍ ମାନେ କ'ଣ? ଡିଜୋଲ୍ୟୁଟ୍ ମାନେ କ'ଣ? ଅନରିଷ୍ଟ୍ରେଣ୍ଡ ହେଲା। ତ ପ୍ରଫ୍ଲିଗେଟ୍ ମାନେ ହେଉଛି ଯିଏକି ବହୁତ ଖର୍ଚ୍ଚ କରେ, ଏକ୍ସଟ୍ରାଭାଗାଣ୍ଟ ହେଲା, ତାମାନେ ତାର ରିଷ୍ଟ୍ରେନ୍ ନାହିଁ, ତାର ଖର୍ଚ୍ଚ ଉପରେ ତାର କଣ୍ଟ୍ରୋଲ ନାହିଁ, ତ ସେଇଟା ହେଉଛି ଅନରିଷ୍ଟ୍ରେଣ୍ଡ ପ୍ରୋଡିଗାଲ। ତ ପ୍ରୋଫ୍ଲିଗେଟ୍ ସ୍ପେଣ୍ଡିଂ ମଧ୍ୟ ହେଇପାରିବ। Licentious: someone who is licentious behaves or speaks inappropriately, usually in regards to sex. ହେଲା, ତାପରେ ହେଉଛି ଆନାଥେମା। ଆନାଥେମା ମାନେ ହେଉଛି punishment. The children hate wearing uniforms to school. ହଁ, ଆମକୁ ଦେଖିଲେ ଲାଗେ କି ହଁ, ଡିସିପ୍ଲିନ୍ ଅଛନ୍ତି, କିନ୍ତୁ କୌଣସି ବି ଚିଲଡ୍ରେନ୍କୁ ସେମାନଙ୍କ ଏଜ୍ଟା ହିଁ ସେୟା କି କ'ଣ, ମାନେ ସେ କେତେ କଲରଫୁଲ୍ ଜିନିଷ ପିନ୍ଧିବା କଥା ସେମାନେ, କିନ୍ତୁ ସେମାନଙ୍କୁ ଗୋଟେ blue pant, blue half pant ଆଉ white shirt and blue tie ପିନ୍ଧେଇକି ଛାଡ଼ିବ। ତ ସେମାନଙ୍କୁ ବି ମାନେ ଟାଇ ତ ହଁ ଛାଡ଼, ମାନେ ପିନ୍ଧିଲେ ବି ଟିକେ ଭଲ ଲାଗୁଥିବ, ହେଲା। ତ ସେତେବେଳେ ସେଗୁଡ଼ା ସବୁ ପିନ୍ଧେଇକି ଛଡ଼ା ହେଉଥିଲା, ହେଲା। ତ ସେତେବେଳେ ସେଗୁଡ଼ା ସବୁ ପିନ୍ଧେଇକି ଛଡ଼ା ହେଉଥିଲା, ଟାଇ ଫାଇ ସବୁ ଯାକ ଏଗୁଡ଼ା ସବୁ ପିନ୍ଧିକି ଯାଉଥିଲେ। ତ ସେଥିପାଇଁ ସେମାନେ ସେଇଟାକୁ ଗୋଟେ ଆନାଥେମା ହିସାବରେ ଦେଖନ୍ତି। ମାନେ କ'ଣ ଦେଖନ୍ତି ସେମାନେ? ସେଇଟା ଗୋଟେ ପନିସମେଣ୍ଟ ହିସାବରେ ଦେଖନ୍ତି। ଦେନ୍ ନିଗାର୍ଡ। ନିଗଡ଼ ମାନେ କ'ଣ? A selfish person who is unwilling to give or spend. A selfish person who is unwilling to give or spend. Niggard ମାନେ ମାଇଜର ଆମେ ଜାଣିଛେ, ନିଗର୍ଡଲି ଏଇଟା ତାର ମିନିଂଟା ହେଲା।